ସବୁ ଛାଡୁ ସବୁ ଛାଡୁ। ମତି ଗୋଟେ ବାଟେ, ହଁ, ଛାଡୁ ଛାଡୁ। ତୁ ଗୋଟେ କାମ କରିବୁ, ବଳଭଦ୍ର ଗଳି ଭିତରେ ପଶିବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ମଲ୍ଲିକ ଅଫିସିଆଲ ବ୍ଲଗ୍। ସାଙ୍ଗମାନେ, ଆଜି ହେଉଛି ପୁରୀରେ ତୃତୀୟ ଦିନ, ଯାହାକି ଆଜି ହେଉଛି ମହାପ୍ରଭୁଙ୍କର ଅଧରପଣା ନୀତି ଆରମ୍ଭ ହେବ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଗାଧୋଇ ପାଧେଇକି ପୁଣି ଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବେ ଆସିଛି। ଆଉ ଚାଲ ସାଙ୍ଗମାନେ, ଯିବା ଦେଖିବା। ଆଉ ଆଗକୁ ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ହେବ। ଆଉ ନିଶ୍ଚିତ ଭାବରେ ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲ ସାଙ୍ଗମାନେ, ଯିବା ଦେଖିବା।
ଦର୍ଶନ କରିପାରିବେନି ନାଇଁ? ଦର୍ଶନ ହବ, ସେପଟ ଆଡ଼ୁ ହବ, ଆସ।
ଶାଢ଼ୀଟା 4000ରୁ 5000 ଲାଗିଲାଣି। ମହାପ୍ରଭୁ।
ଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ। କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ। ବାରମ୍ବାର ଅନୁରୋଧ, କୌଣସି ସ୍ଥାନରେ ଭକ୍ତମାନେ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା।
ଆପଣମାନଙ୍କୁ ଦେଖେଇଲି ଯାଇକି ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ମଧ୍ୟ ଆମେ ମଧ୍ୟ କଲୁ, ଆପଣମାନେ ମଧ୍ୟ କରେଇଲି ଆପଣମାନଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବଡ଼ଦାଣ୍ଡରେ ପୁରା ଫାଙ୍କା, ଲୋକ ଅଛନ୍ତି, କିନ୍ତୁ ଲୋକ ବି ଆସୁଛନ୍ତି। ଯେହେତୁ ଆଜି ଅଧରପଣା ଅଛି, ଆସୁଛନ୍ତି ଲୋକ। ଆଉ।
ଦେଖିପାରୁଥିବେ। ପୁଣି ଆଗକୁ ମଧ୍ୟ ଆହୁରି କିଛି ଭିଡ଼ିଓ ଆସିବ। ସାଙ୍ଗମାନେ, ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂତନ ସଦସ୍ୟ ହେଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏଇଭଳିଆ ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ପ୍ରବଳ ଖରା ହେତୁ ଦେଖିପାରୁଥିବେ, ସ୍ପ୍ରେ କରାଯାଉଛି ପାଣିରେ।
ଚୁଡ଼ା ଦେବି।
ଏଟା ପୋରା ହେଉଛି କ'ଣ ଭୋଗ ପାଇଁ ନା କ'ଣ? ଚୁଡ଼ା କଷା ହେଉଛି ନାଇଁ? କେତେ ଟଙ୍କା ଆଜ୍ଞା?
300ରୁ 500।
କଷା। ଓହୋ, ଆଣିକି ଏଇଭଳିଆ କ'ଣ କ'ଣ ଆଣିବା ପାଇଁ ପଡ଼ିବ?
ନଡ଼ିଆ, ଚିନି।
ଓ, ଏଇଠି ଅଛି। ଏଇଠି ନବ, ଏଇଠି କରିବ ଭୋଗ ନା ଆଜ୍ଞା? ଚୁଡ଼ା କଷା ସବୁ ନାଇଁ, ଆସ ବୁଲି ସିଆଡ଼ୁ। ଚୁଡ଼ା କଷା ହେଉଛି ସେଠାରେ।
5 ପ୍ରକାର ଅଛି, 3ଟାକୁ 40। ଆମେ ଗୋଟାକ ଦାମ 3 ପୁଡ଼ିଆ ନିଏ।
ଦେଖିପାରୁଥିବେ, ଚୁଡ଼ା କଷା ଖାଲି ହେଉଛି। ଏ ମୁଣ୍ଡରୁ ଦେଖିପାରୁଥିବେ ସେ ମୁଣ୍ଡ ପର୍ଯ୍ୟନ୍ତ। ଯଦି ଆପଣ ଏପଟରେ କେବଳ ଆସନ୍ତି, କେବଳ ଚୁଡ଼ା କଷା ହିଁ।
ହଉ, ଏଇନୁ ହଉ, ମାଲ ବେପାର ହେଇଗଲେ ମନ ଖୁସି ହେଇଯିବ। ମନ ଟିକେ 5 ଟଙ୍କା କଣ 10 ଟଙ୍କା ଧରିକି।
ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ମନ୍ଦିର ଏବେ ଯିବା। ଆଉ ଏପଟେ ଦେଖିପାରୁଥିବେ ଚପଲ ଆଉ ମୋବାଇଲ ଷ୍ଟାଣ୍ଡ ଏଇଟା ରଖିକି ଏଇ ମନ୍ଦିର ତ ଯିବା ହେଲେ ମୋବାଇଲ ତ ମନା, ସେନେ ଷ୍ଟାଣ୍ଡ ରଖିବା, ତାପରେ ଆସିକି ପୁଣି ଭିଡ଼ିଓ କରିବା। ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ସେଠି ବୋଉ ଲାଇନ୍ କରିଛି, ସେଠି ବୋଉ ଗଲାଣି। ଆଉ ଏଠି ଆଉ ଦେଖିପାରୁଥିବେ, ଏଠି ଲାଇନ୍ ଅଛି, ଜୋତା ଷ୍ଟାଣ୍ଡ ଅଛି, ଏଠି ରଖିକି ଯିବା ପାଇଁ ପଡ଼ିବ। ମୋବାଇଲ ଷ୍ଟାଣ୍ଡ, ବ୍ୟାଗ୍ ଷ୍ଟାଣ୍ଡ ଏଠି ରଖିକି ମନ୍ଦିର ଭିତରକୁ ଯିବା।
ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଏବେ ବଡ଼ ଦାଣ୍ଡରେ ସବୁ ଦୋକାନ ଗୁଡ଼ିଏ ସବୁ ବସିଛି, ଦେଖିପାରୁଥିବେ ଶଙ୍ଖର।
40 ଟଙ୍କା।
40 ଟଙ୍କା ଯୋଉରା।
50 ଟଙ୍କା କରିଥିଲେ କାଳେ ନଉନାହାନ୍ତି, 40 ଟଙ୍କା କରିଦେଲେ।
ଦିଅ, ଗୋଟେ ଦିଅ।
ଦିଟା ନେଇଯିବ ତ?
ନା, ଗୋଟେ ଦିଅ।
ହଁ, ସବୁ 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 ମଚୁଆଟା ବାଟେ। ହଁ, ଛାଡ଼ୁ ଛାଡ଼ୁ। ତୁ ଗୋଟେ କାମ କରିବୁ, ବଳଭଦ୍ର ଗଳି ଭିତରେ ପଶିକି ପଳେଇ ଆସିବୁ।
ଆଉ ସବୁ ଭଲ ଭଲ ମିରର ସବୁ ପଡ଼ିଛି, ଦେଖିପାରୁଥିବେ। ତ ମିରର କେତେ? ଖାଲି ଗେଣ୍ଡା ଲଗା ହେଇଛି ନା ଶାମୁକା? କେତେ ମା? 120 ଟଙ୍କା।
ଦିଅ ଦିଅ।
ତ ସାଙ୍ଗମାନେ, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ମୁଁ ଆପଣମାନଙ୍କୁ ଦେଖେଇଲି, ଯାହାକି ଅଧରପଣା ମଧ୍ୟ ଆଜି ରାତିରେ ହେବ। ଆଉ ଆଜି ଯେହେତୁ ମୁଁ 3 ଦିନ ହେଲା ଆସିଲୁଣୁ, ବାହୁଡ଼ାରୁ ଆସିଲୁଣୁ, ଏପର୍ଯ୍ୟନ୍ତ ରହିଛୁ, ଯାହାକି ଆଜି ଆମେ ଘରକୁ ପଳେଇବୁ ବାହାରିଛୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆସିକି ପୁରୀ ରେଲୱେ ଷ୍ଟେସନରେ। ଟିକେ ଏବେ ଘରକୁ ବାହାରିଛୁ। ପଛରେ ବୋଉ ଆସୁଛି, ଦେଖିପାରୁଥିବେ। ସାଙ୍ଗମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ, ଯାହା ବି କରିଥିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରେ। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।